ଆଜି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ପାଳନ କରୁଛୁ ଆମେ ଭୁବନେଶ୍ୱରର ଏଇ ଗୋପବନ୍ଧୁ ଛକରେ। ଆଜି ଗୋପବନ୍ଧୁ ଦାସଙ୍କ ଇଏରେ ଆମେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ। ଆଉ ଆମର ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ତରଫରୁ ଆମର ଭାଇମାନେ, ଭଉଣୀମାନେ ସମସ୍ତେ ଆମେ ଏଠି ଏକତ୍ରିତ ହେଇଥିଲୁ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ, ସମାଜ ପ୍ରତି ତାଙ୍କର ଯେଉଁ ଅବଦାନ, ସେ ଉପରେ ଆଜି ସ୍ମରଣ କରାଯାଇଛି। ଆଉ ସେ ତ ଚିରସ୍ମରଣୀୟ, ସେ ଆମର ଆଦ୍ୟ ପୂଜକ। ତେଣୁ ଆମେ ତାଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ସ୍ମରଣ କରୁଥିବା, ନିଶ୍ଚିତ ଭାବରେ ତାଙ୍କ ପଥ ଅନୁଗାମୀ ହେବା ଏବଂ ସେ ଯେଉଁ ବାର୍ତ୍ତାଟି ସମାଜରେ ଛାଡ଼ି ଯାଇଛନ୍ତି, ସେହି ବାର୍ତ୍ତାକୁ ଆମେ ସମସ୍ତେ ନିଜ ଜୀବନରେ କେମିତି ଲାଗୁ କରିବା ଏବଂ ସମାଜର କଲ୍ୟାଣ ପାଇଁ, ସମାଜର ମଙ୍ଗଳ ପାଇଁ ସମସ୍ତେ ଆଗେଇ ଆସିବା ଏବଂ ରାଷ୍ଟ୍ର ହିତରେ ସମସ୍ତେ ଦୈନିକ ଏକ ଘଣ୍ଟା ବି କେମିତି ଦେବା, ସେ ଉପରେ ଆମେ ସବୁ ଏଠି ସମସ୍ତଙ୍କୁ ପ୍ରେରିତ କରିଥିଲୁ।